Good morning, welcome to my second vlog from Andhra Pradesh, Prakasam district. ଯିବା ଆଜି ଦେଖିବା ସକାଳୁ ଆଉ ଗୋଟେ ମାର୍କେଟକୁ ଯିବା। କାଲି ଆମେ ଗୋଟେ ମାର୍କେଟକୁ ଯାଇଥିଲେ, ଏବେ ଆଉ ଗୋଟେ ମାର୍କେଟକୁ ଯିବା, ଦେଖିବା ସେଠି ସବୁ କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ଅଛି। ଜୟ ଜଗନ୍ନାଥ, ଚାଲ ଯିବା ମାର୍କେଟ। ଆଜି ଆମେ ତାଙ୍କ ବସଷ୍ଟାଣ୍ଡ ଦେଖିବା କେମିତି କ'ଣ ହେଇଛି। ଆପଣ ଦେଖୁଥିବେ ଆମେ ବସଷ୍ଟାଣ୍ଡ ଅଭିମୁଖେ ଯାତ୍ରା କରୁଛେ। ବଢ଼ିଆ ବଢ଼ିଆ ଫୁଲ ଦେଖନ୍ତୁ, ବଢ଼ିଆ ବଢ଼ିଆ ଫୁଲ ଦେଖନ୍ତୁ, ଆପଣ ଦେଖୁଥିବେ। ତୁଳସୀ ମାଳା ମଧ୍ୟ ଅଛି, ମନ୍ଦିରରେ ଲାଗେ, ଫୁଲ ସପ୍ଲାଏ ହେଉଛି। ଆମେ ତାଙ୍କ ବସଷ୍ଟାଣ୍ଡ ଆଡ଼କୁ ଗତି କରୁଛେ, ଦେଖିବା ତାଙ୍କ ବସଷ୍ଟାଣ୍ଡ ଆଉ ଆମ ବସଷ୍ଟାଣ୍ଡ ଭିତରେ କ'ଣ ତଫାତ ଅଛି। ଓଙ୍ଗୋଲ ବସଷ୍ଟାଣ୍ଡ ଆପଣ ଦେଖୁଥିବେ। ସକାଳ ଲୋକମାନେ ସବୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାକୁ ହେଲେ ତାଙ୍କର ଏଇଠି ଡିଷ୍ଟ୍ରିକ୍ଟର ଗୋଟେ ବଡ଼ ବସଷ୍ଟାଣ୍ଡ, ପ୍ରକାଶମ ଡିଷ୍ଟ୍ରିକ୍ଟ, ଯେଉଁଟାକି ଗୋଟେ ବଡ଼ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଆପଣମାନେ ଦେଖୁଥିବେ ବସ୍ ଲାଗିଯାଇଛି, ଦୋକାନ ସବୁ ଅଛି। ଆମର ବରମୁଣ୍ଡା ବସଷ୍ଟାଣ୍ଡ ଦେଖିଥିବେ, ରୂପାନ୍ତରୀକରଣ ହେଇଥିଲା ଏଥରକ। ତାଙ୍କର ସେମିତି ହେଇନି, କିନ୍ତୁ ସ୍ପେସ୍ ଅଛି। ଆପଣ ଦେଖୁଥିବେ ବହୁତ ଗୁଡ଼ାଏ OSRTC bus, government bus ସବୁ ଲାଗିଛି। ଦେଖନ୍ତୁ, ଏଠି ଗୋଟେ ଛୋଟ ମନ୍ଦିରଟେ ମଧ୍ୟ ଅଛି ବସଷ୍ଟାଣ୍ଡ ଭିତରେ। ଦେଖିବା କୋଉ ମନ୍ଦିର। ଦେଖୁଥିଲେ କେମିତି ଗୋଟେ ଛୋଟ ମନ୍ଦିର ମଧ୍ୟ, ବଢ଼ିଆ ମନ୍ଦିରଟେ ଅଛି, ବହୁତ ବଡ଼ ସ୍ପେସ୍ ଅଛି। ବଡ଼ ବସଷ୍ଟାଣ୍ଡଟା ବି ଅଛି, ଆମର ବରମୁଣ୍ଡା ବସଷ୍ଟାଣ୍ଡ ଭଳିଆ ସ୍ପେସ୍ ମଧ୍ୟ ଅଛି। ଆପଣ ଦେଖୁଥିବେ ତାଙ୍କର କେତେ ବଡ଼ ବସ୍ ଅଛି। ସବୁ ORTC bus ଏବଂ ଲୋକାଲ ବସ୍ ମଧ୍ୟ କିଛି ଅଛି ତା ଦେହରେ। ଦେଖୁଛେ ଗୋଟେ ଗୋଟେ। ଆଜି ଆମର ସେକେଣ୍ଡ ଦିନ ଆନ୍ଧ୍ରପ୍ରଦେଶରେ। ଚେଷ୍ଟା କରୁଛି ଆପଣମାନଙ୍କୁ କିଛି କିଛି ମାର୍କେଟ କଭର କରିବା ପାଇଁ। ଦେଖୁଥିବେ ସବୁ ବସ୍ ସବୁ ଲାଗିଛି, ବହୁତ ସାରା ବସ୍, ପାଖାପାଖି 200ରୁ 400 ବସ୍ ଲାଗିଛି। ଦେଖନ୍ତୁ ତାଙ୍କର ଏଠି ଗାଡ଼ି ଷ୍ଟାଣ୍ଡ, ଆମର ମାଷ୍ଟର କ୍ୟାଣ୍ଟିନରେ ଯେମିତି ଷ୍ଟାଣ୍ଡ ଅଛି, ଗାଡ଼ି ସବୁ ଥୁଆ ହେଇଥାଏ, ଆଙ୍କର ବି ଏମିତି ଗାଡ଼ି ସବୁ ଥୁଆ ହେଇଛି। ଏପଟେ ଗାଡ଼ି ସବୁ ଛିଡ଼ା ହେଇଛି। ଏମିତି ହେଇକି ବସଷ୍ଟାଣ୍ଡରେ ପଡ଼ିଛି। ବହୁତ ବଡ଼ ବସଷ୍ଟାଣ୍ଡ। ଦେଖୁଥିବେ ପ୍ରବଳ ବସ୍ ଲାଗିଛି ସକାଳଟାରୁ, ଗହଳି ମଧ୍ୟ ଅଛି, ଭଲ ପରିଷ୍କାର ଅଛି, ଓଳାଓଳି ସବୁ ଚାଲିଛି ସକାଳ ବେଳା। ୱେଟିଂ ରୁମ୍ ମଧ୍ୟ ଅଛି।
ଭୁବନେଶ୍ୱର ବସଷ୍ଟାଣ୍ଡ ଏବେ ରୂପାନ୍ତରୀକରଣ ହେଇଛି ବୋଲି ଟିକେ ଅଧିକ ଶୋ ହେଇଛି ଏବଂ ଭଲ ମଧ୍ୟ କରାହେଇଛି। ଏଠି ସେମିତି ସିଡ଼ିଂ ଫିଡ଼ିଂ ପଡ଼ିନି, ତଥାପି ଭଲ ସୁବିଧା ଅଛି ଲୋକଙ୍କ ପାଇଁ। ୱେଟିଂ ରୁମ୍ ବସିବା ପାଇଁ ଅଛି। ଏଠି ସବୁ ORTC bus ମାନଙ୍କରେ ଆପଣ ଜାଣିଥିବେ ମହିଳାମାନେ କଣ୍ଡକ୍ଟର ଏବଂ ଟିକେଟ୍ ଯେଉଁମାନେ କାଟୁଛନ୍ତି ସେମାନେ ବି ମହିଳା। ଆମେ ଆଜି ଏମିତି ଆଉ ଗୋଟେ ପାର୍ଟକୁ ଯାଉଛି। ଇଏ ଗୋଟେ ବସ୍, ଗୋଟେ ଲାଇନ୍ ଗଲା ଗୋଟେ ବସ୍ ଷ୍ଟପ୍ର। ଆଉ କିଛିଟା ବସ୍ ମଧ୍ୟ ସେପଟେ ଅଛି। ଆମେ ପୁଣି ଦେଖିବା ସେପଟେ କେତେ ବସ୍ ଲାଗିଛି। ସେପଟେ ଦେଖିବେ, ଆଉ ଗୋଟେ ଲାଇନ୍ରେ ଆମେ ପଶିଲେ। ଏଠି ସବୁ ଟିକେଟ୍ କଟାଯାଉଛି। ଦେଖନ୍ତୁ, ଏଠି ବସ୍ ସବୁ ସଫାସଫି ହେଉଛି ଏବଂ ଗ୍ୟାରେଜ ଟାଇପ୍ର ମଧ୍ୟ ଅଛି। ଆପଣ ଦେଖୁଥିବେ, ବସ୍ ସବୁ ଧୁଆ ହେଉଛି। ସୁପର ଡିଲକ୍ସ ବସ୍ ସଜଡ଼ା ସଜଡ଼ି ମଧ୍ୟ ହେଉଛି। ବହୁତ ବଡ଼ ଏରିଆ ଦେଖିଲେ। ଆମେ ଏବେ ବାହାରକୁ ଯିବା ମାର୍କେଟକୁ। ତାଙ୍କ ବସଷ୍ଟାଣ୍ଡ ଆପଣମାନେ ଭଲସେ ଦେଖିପାରୁଥିବେ, ଏସବୁ ଷ୍ଟାଣ୍ଡ। ଏବେ ଯିବା ମାର୍କେଟ ବିଲ୍ଡିଂ, ମାର୍କେଟ ଆଡ଼କୁ। ବସଷ୍ଟାଣ୍ଡ ବୁଲିକି ଆସିଗଲେ ଆମେ ପୁଣି ବଜାର ଉପରକୁ। ଆଉ ଗୋଟେ ବଜାର ଦେଖିବେ। ଚାଲ ଯିବା, ବଜାର ଦେଖିବା। ଦେଖନ୍ତୁ, ସବୁ ବଡ଼ ବଡ଼ ହୋଟେଲ ସବୁ ଅଛି। ଏଇଟା ଗୋଟେ ବଜାର। କାଲି ଗୋଟେ ବଜାର ଯାଇଥିଲେ, ଆଜି ଏଇଟା ଆଉ ଗୋଟେ ବଜାର ଦେଖୁଛନ୍ତି। ଶାଢ଼ୀ ଦୋକାନ ଦେଖୁଥିବେ। ବହୁତ ବଡ଼ ସବୁ, ପ୍ରାୟ ଲଜ୍ ଅଛି। ଇଏ ବି ସେମିତି ଗୋଟେ ଲଙ୍ଗରେ ପଡ଼ିଛି ବଜାରଟା। ଦେଖୁଥିବେ, ଆମେ ଚାଲି ଚାଲି ଯାଉଛେ। Vivo store, Oppo store. ଗୋଟେ କଥା ଲକ୍ଷ୍ୟ କରାଗଲା, ଏଠି ହିନ୍ଦୀ ପ୍ରାୟ କେଉଁଠି ଲେଖାଯାଇ ନାହିଁ। ସବୁଠି ଇଂଲିଶ ଏବଂ ତେଲୁଗୁ ଭାଷା, ତାଙ୍କର ଯେଉଁ ଭାଷା ଲେଖା ହେଇଛି। ପ୍ରାୟ ଏଠି ହିନ୍ଦୀ ଭାଷା ଲୋକ ବୁଝୁନାହାନ୍ତି, ଅଳ୍ପ କିଛି ଜଣ ବୁଝୁଛନ୍ତି। ନହେଲେ ତାଙ୍କ ଲାଙ୍ଗୁଏଜକୁ ସେମାନେ ବହୁତ ରେସପେକ୍ଟ କରନ୍ତି, ଯେଉଁଟା ଓଡ଼ିଶାରେ ନାହିଁ। ଓଡ଼ିଶାରେ ଆମେ ସବୁବେଳେ ଓଡ଼ିଆ କହିବାକୁ ମଧ୍ୟ କିଛି ପିଲା ପଛଘୁଞ୍ଚା ଦେଲେଣି। କିନ୍ତୁ ଏଠି ମୁଁ ଭାବୁଛି ଏମାନେ ହିନ୍ଦୀ ଜାଣିଛନ୍ତି କିନ୍ତୁ କହୁନାହାନ୍ତି, କାରଣ ତାଙ୍କ ଲୋକାଲ୍ ଲାଙ୍ଗୁଏଜକୁ ସେମାନେ ରେସପେକ୍ଟ କରୁଛନ୍ତି। ସେଥିପାଇଁ ସେମାନେ ତାଙ୍କ ଲୋକାଲ୍ ଲାଙ୍ଗୁଏଜରେ ହିଁ କଥାବାର୍ତ୍ତା କରୁଛନ୍ତି। ଆମ ଓଡ଼ିଆ ଭାଷାକୁ ସେଇଭଳି ଉଚ୍ଚ କରିବାକୁ ହେଲେ ସମସ୍ତେ ଆମେ ଓଡ଼ିଆ କହିବାକୁ ପଡ଼ିବ। ଆମେ ସବୁ ଭାଷା ଜାଣିବାଟା ଠିକ୍, କିନ୍ତୁ ମାତୃଭାଷା ପ୍ରତି ରେସପେକ୍ଟ ରହିବା ଦରକାର, ଯେଉଁଟାକି ମୁଁ ଏଇ ଆନ୍ଧ୍ରପ୍ରଦେଶରେ ଦେଖିଲି। ସବୁ ଲୋକ ପ୍ରାୟ ହିନ୍ଦୀ ଜାଣିଛନ୍ତି କିନ୍ତୁ କହିବାକୁ ସଂକୁଚିତ ହେଉଛନ୍ତି। ତା ମାନେ ସେ ତାଙ୍କର ରିଲିଜିଅନ୍ଟାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବଢ଼ିଛି ମଧ୍ୟ। ଆପଣ ଦେଖୁଥିବେ। ବହୁତ ବିଜି ଷ୍ଟ୍ରିଟ୍। ସକାଳୁ ଦେଖନ୍ତୁ, ଏ ଯେଉଁ ମିଳୁଛି ଭଣ୍ଡା। ଚାଲି ଚାଲି ଆମେ ବହୁତ ବାଟ ଯାଉଛେ। କାଲି 3-4 କିଲୋମିଟର ଯାଇଥିଲା, ଆଜି ବି ପାଖାପାଖି ମୁଁ ଆସିଗଲିଣି 2-3 କିଲୋମିଟର। ଦେଖିବା, ଯାଉଛି ଯାଉଛି। ଅମ୍ବିକା ଫ୍ୟାସନ୍ ମଲ୍ ଆମର ସେଠି ବି ଅଛି। ଆମର ଅମ୍ବିକା ତ ନୁହେଁ, ସେ ବଡ଼ ସୋରୁମ୍ କ'ଣ ସେଇଟା ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଫେରିବା ଏବେ ଆମେ। ଆଜି ବି ଗୋଟେ ବଜାର କମ୍ପ୍ଲିଟ୍ ହେଲାନି, ତଥାପି ଯେତିକି ପାରୁଛି ସେତିକି କରୁଛି। ଦେଖୁଥିବେ ଆପଣ। ଆପଣମାନେ ଦେଖୁଥିବେ, ଏଇଟା ମୋ ସେକେଣ୍ଡ ବ୍ଲଗ୍। ସେୟାର ଏବଂ ଲାଇକ୍, ସବସ୍କ୍ରିପସନ୍ କରିବେ। ବହୁତ ବଡ଼ ବଜାର, ତଥାପି ମୁଁ ଯେତିକି କଭର୍ କରିବା କଥା କଲି। ଏଠି ସବୁଠୁ ମଜା କଥା ହେଉଛି, ଖାଦ୍ୟରେ ସବୁ ଯାକ ଖଟା ପଡ଼ୁଛି ଏବଂ ରାଗ। କାଲି ଶାଗରେ ମଧ୍ୟ ଖଟା ପଡ଼ିଥିଲା, ରାଗ ମଧ୍ୟ ହେଇଥିଲା। ତାଙ୍କ ଡାଲିରେ ବି ରାଗ ଏବଂ ଖଟା, ଶାଗରେ ରାଗ ଖଟା। କେବଳ ଆମର ଅରୁଆ ଭାତଟାକୁ ହ୍ୱାଇଟ୍ ରାଇସ୍ କହୁଛନ୍ତି, ପ୍ଲେନ୍ ରାଇସ୍ କହିଲେ ବୁଝିପାରୁନାହାନ୍ତି। ଆଉ ଉଷୁନା ଭାତ ହିଁ ନାହିଁ, ହ୍ୱାଇଟ୍ ରାଇସ୍, ଡାଲ ଫ୍ରାଏ ଏସବୁ ମିଳୁଛି ବଡ଼ ବଡ଼ ହୋଟେଲ ମାନଙ୍କରେ। ଆଉ ଜୋମାଟୋ ଅର୍ଡ଼ର କଲେ ହିଁ ଡାଲ ଫ୍ରାଏ ମିଳୁଛି, କିନ୍ତୁ ଜେନେରାଲ ହୋଟେଲ ଯେଉଁଗୁଡ଼ା ଅଛି ସେଠି ତାଙ୍କର ସବୁ ଖାଦ୍ୟ ମିଳୁଛି। ଦହିଟା କମ୍ପଲସରି ତାଙ୍କର, ଦହି ଏବଂ ପଲଉ ଯେଉଁଟା କହୁଛେ ଆମେ, ସେଇଟା କମ୍ପଲସରି। ଏବଂ ଖଟା, ସବୁ ଜିନିଷରେ ଖଟା, ଚଟଣି, ନଡ଼ିଆ ଚଟଣି, ଇଟଲି ସମ୍ବର, ପୁରୀ ଆଉ ଦୋସାରେ ଅଣ୍ଡା ପଡ଼ିକି ରୋଲ୍, ସେଟା ବହୁ ଫେମସ୍। ଦେଖୁଥିଲେ ଆମେ।